ବର୍ତ୍ତମାନ ଉଦିତ, ସିଧାସଳଖ କହିବାକୁ ଗଲେ ଏଠି ବର୍ତ୍ତମାନ ଏକ ପ୍ରକାର ପାଣି ବଢୁଛି, ଯାହା ଏଠିକାର ଲୋକମାନେ ସୂଚନା ଦେଇଛନ୍ତି ଯେ ପ୍ରକୃତରେ ପାଣି ବଢୁଛି।
ସିଙ୍ଗା ଗ୍ରାମ ପଞ୍ଚାୟତ ଅଛି, ତାର ଏଠି ଯେଉଁ ରହିଛି ଏକ ସାଇକ୍ଲୋନ୍ ସେଲ୍ଟର ରହିଛି, ସେ ପବନ କିଭଳି ଭାବରେ ହେଉଛି ଏବଂ ଯେଉଁ ରହିଛି ବର୍ଷା କେତେ ଜୋରରେ ହେଉଛି ତାହା ବି ସ୍ପଷ୍ଟ ଜଣାପଡ଼ିବ।
ସେ ହିଁ ବର୍ତ୍ତମାନ ସମସ୍ତଙ୍କୁ ଆତଙ୍କିତ କରିଛି। ବର୍ତ୍ତମାନ ସ୍ଥାନୀୟ ଜନପ୍ରତିନିଧି ବର୍ତ୍ତମାନ ଏଠି ବର୍ତ୍ତମାନ ପହଞ୍ଚିଲା ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ବର୍ତ୍ତମାନ କିଭଳି ଦେଖୁଛନ୍ତି ଏଠିକାର ଆକ୍ଚୁଆଲି
ସମସ୍ତେ ଯୋଗାଯୋଗରେ ଅଛନ୍ତି, କିନ୍ତୁ ସୁରକ୍ଷିତ କିଭଳି ଭାବରେ ସେମାନଙ୍କୁ ଅଣାଯାଇପାରିବ, ସେମାନଙ୍କର ବିଶ୍ୱାସ ଭାଜନ କିଭଳି ଭାବରେ ହେବାଯାଇପାରିବ, ସେମାନଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ, ଏଇ ଯେଉଁ ବିପଦ ଆସିଛି ଏ ବିପଦରୁ କେମିତି ରକ୍ଷା କରାଯାଇପାରିବ।
ଆମେ ଦେଖିବାକୁ ଉଦ୍ୟମ କରୁଛୁ। ଆମେ ମଧ୍ୟ ସନ୍ତର୍ପଣର ସହକାରେ ରହୁଛୁ, କାରଣ ଯେହେତୁ ଜଙ୍ଗଲୀ ହାତୀ ରହିଛି ଏଠି ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାର ସମ୍ମୁଖୀନ ରହିଛି। ହଠାତ୍ ବୋଟ୍ଟି ମଧ୍ୟ ପାଣି ସୋରେ ନିୟନ୍ତ୍ରଣ କରିବା କଷ୍ଟକର ବ୍ୟାପାର ସାଜିଛି। ତେଣୁକରି ଏଭଳି ସ୍ଥଳେ ଆମେ ଯଦି ଦେଖିବା ତାହେଲେ ଓଡ୍ରାଫ୍ ଟିମ୍ ଯେଉଁ ଉଦ୍ୟମ କରୁଛି ଏଥିରେ ନିଶ୍ଚିତ ଭାବରେ କିଛିଟା ସଫଳ ହେଲାଣି ହାତୀକୁ କୂଳକୁ ଆଣିବାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ରହିଛି ହାତୀ ମଧ୍ୟ ଦେଖୁଛି, କିନ୍ତୁ ଯେଉଁ ଲୋକମାନେ।